ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସତରେ କ'ଣ ବାସ୍ତୁ ଦୋଷରୁ ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଦରଜ ହୁଏ? ଯେତେ ମେଡ଼ିସିନ ଖାଇଲେ ମଧ୍ୟ ବା ଯେକୌଣସି ଟ୍ରିଟମେଣ୍ଟ କଲେ ମଧ୍ୟ ସେ ଦରଜ ଭଲ ହୁଏ ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବାସ୍ତୁଶାସ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଜାଣି ନିଅନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆମେ ତ ଦର୍ଶକ ବନ୍ଧୁ, ସେ କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କୁ କହିବୁ, କାହିଁକି ଆପଣଙ୍କର ଯେଉଁ ଆପଣଙ୍କର ଆଣ୍ଠୁ ପାଖରୁ ପାଦ ପର୍ଯ୍ୟନ୍ତ ଦରଜ ହେବାର କେଉଁ ବାସ୍ତୁ ଦୋଷ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ କହିବୁ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସଗୃହର ଅଗ୍ନି ଦିଗ ଓ ବାୟୁ ଦିଗ ତ୍ରୁଟିଗତ ନିର୍ମାଣ ଥିଲେ ଅଣ୍ଟା, ଆଣ୍ଠୁ, ଆଣ୍ଠୁ ତଳ, ମସଲ, ପାଦ ଆଦିରେ ପୀଡ଼ା ଯନ୍ତ୍ରଣା ଆଦି ଅନୁଭବ ହୋଇଥାଏ। ଯାହାକୁ କୁହନ୍ତି ଫୁଲା ସମସ୍ୟା ପାଇଁ ଅବଶ୍ୟ ନୈଋତ୍ୟ ଦିଗ ଦାୟୀ ହୋଇଥାଏ। ଏହି ଦିଗ ଯୋଗୁଁ ଦୁର୍ଘଟଣା, ପାଦ ଫୁଲା, ପୀଡ଼ା, ଧନହାନି, ମୂଳଧନ ଡୁବିବା, ଗୃହ କର୍ମ ସଂସ୍ଥାନ ଆଦିରେ ବିଶୃଙ୍ଖଳା, ଦୁର୍ବଳ ମାଲିକତ୍ୱ ପଣିବା ଦେଖାଯାଏ। ତେଣୁ ଏହି ଦିଗରେ ଶୟନ କକ୍ଷ କଲେ ଗୃହ ମାଲିକର ଆତ୍ମବିଶ୍ୱାସ ବୃଦ୍ଧି ହୁଏ, ବହୁ ରୋଗରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି ଅଗ୍ନି ଦିଗରେ ସମ୍ କର୍ଣ୍ଣର କଟ୍ ପାଣି ଟାଙ୍କି, କୂପ, ବୋରୱେଲ, ଟଏଲେଟ୍ ଆଦିରୁ ଯେକୌଣସି ଗୋଟିଏ ହୋଇଥିଲେ ଏବଂ ବାୟୁ ଦିଗ କର୍ଣ୍ଣର କଟ୍ କୋଣ ବୃଦ୍ଧି ହୋଇଥିଲେ ମଧ୍ୟ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ସମସ୍ୟା ହୋଇଥାଏ। ଅଗ୍ନି ଦିଗ ଯୋଗୁଁ ଦୁର୍ଘଟଣା, ଧନହାନି, ଧନକୁ ଯାହାକୁ କୁହନ୍ତି ରୋକିଦେବା, ଗୃହ ଅଶାନ୍ତି, ପାରିବାରିକ ଅଶାନ୍ତି, ପତି ପତ୍ନୀ ବିବାଦ ଆଦି ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, ବାୟୁ ଦିଗ ତ୍ରୁଟିର କ'ଣ ଜାଣିବେ ନା, ଶରୀରରେ ଲଗାତାର ଥଣ୍ଡା, କାଶ, ଶରୀରରେ ଦରଜ ଲାଗି ରହେ, ସର୍ବଦା ଛୋଟ କାଠର ଯାତ୍ରା ଯୋଗେ ଲାଗି ରହେ। ଦର୍ଶକ ବନ୍ଧୁ, ସେଇଭଳି ବାସ୍ତୁ ପୁରୁଷର ଆଣ୍ଠୁ ଓ ଦ୍ୱୟ ଯଥାକ୍ରମେ ବାମ, ଦକ୍ଷିଣ, ବାୟୁ ଓ ଅଗ୍ନି ଦିଗରେ ରହିଥିଲେ, ସୁତରାଂ ଏହି ସ୍ଥାନ ତ୍ରୁଟି ହେଲେ ମନୁଷ୍ୟର ଏହି ଅଙ୍ଗରେ ରୋଗ ବା ଅନ୍ୟାନ୍ୟ ପୀଡ଼ା ଅନୁଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦର୍ଶକ ବନ୍ଧୁ, ସମ୍ଭବ ହେଉଥିଲେ ଏହି ସ୍ଥାନର ତ୍ରୁଟିକୁ ନିବାରଣ କରିନେବା ଉଚିତ। ନଚେତ ଏହି ତ୍ରୁଟିଗତ ନିର୍ମାଣ ପ୍ରତିକାର ମଧ୍ୟ ବିନା ଭଙ୍ଗାରୁଚାରେ ବାସ୍ତୁ ବସ୍ତୁର ପ୍ରୟୋଗ କରି ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥିପର୍ଯ୍ୟନ୍ତ ଆମକୁ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।